ଚଳଚ୍ଚିତ୍ର ବିତରକ ଉପରେ ଆସିଲା ଅଭିଯୋଗ। ଭୁବନେଶ୍ଵରରେ ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଚଳଚ୍ଚିତ୍ର ବିତରକ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଯୋଜକ ରୁପେଶ କୁମାର। ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ ପାଇଁ ପ୍ରଯୋଜକ କୋଟିଏ ଟଙ୍କା ଉପରେ ଖର୍ଚ୍ଚ କରିଥିବା ବେଳେ ସମସ୍ତ ଟଙ୍କା ପାଣିରେ ପଡ଼ିଛି। ହିନ୍ଦୀ ଚଳଚ୍ଚିତ୍ରକୁ ଗୁରୁତ୍ୱ ଦେଇ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଅବହେଳା କରି ପ୍ରଯୋଜକଙ୍କୁ ବୁଡ଼େଇ ଦେବାକୁ ପ୍ରୟାସ କରୁଛି ବିତରକ। ତା ସହିତ ସେମାନେ ଘରେ ବସି ନିଷ୍ପତ୍ତି ନେଉଛନ୍ତି କେଉଁ ସିନେମା କେଉଁ ହଲ୍ରେ ପଡ଼ିବ। ପ୍ରଯୋଜକ ସଂଘକୁ ବାରମ୍ବାର ଜଣାଇବା ପରେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଆଗକୁ ଯେପରି ପ୍ରଯୋଜକମାନେ ହଇରାଣ ନ ହୁଅନ୍ତି, ସେଥିପାଇଁ ସଜାଗ ହେବାକୁ ପ୍ରଯୋଜକ ରୁପେଶ ଆହ୍ୱାନ କରିଛନ୍ତି।
ମାନେ ମୁଁ ତ କହିବି କାରଣ ହେଲା ପ୍ରପରଲି ପ୍ରମୋଟ୍ ହେଇନଥିଲା ଡିଷ୍ଟ୍ରିବ୍ୟୁଟରଙ୍କ ଦ୍ୱାରା, ପ୍ରପରଲି ଶୋ ଟାଇମିଙ୍ଗସ୍ ମିଳିନଥିଲା। ଯେଉଁଠି କାଁ ଭାଁ ବିଜନେସ୍ ଆସୁଥିଲା, ତା next day show timings change କରିଦିଆଯାଉଥିଲା distributor ଦ୍ୱାରା, ମୋତେ ଜଣା ବି ଯାଉନଥିଲା। ଆଉ ତାପରେ ଯଦି କିଛି ମୁଁ ଫିଲ୍ମଟା ଚାଲିଥାନ୍ତା, ଆଉ କିଛି ଇନପୁଟ୍ ଆସିଥାନ୍ତା, ଷ୍ଟୋରିରେ ଭଲ ନଥିଲା କି ଆର୍ଟିଷ୍ଟ ଭଲ ଆକ୍ଟିଂ କରିନଥିଲେ କି ଡିରେକ୍ସନ୍ ଭଲ ନଥିଲା। ଆଉ ଫିଲ୍ମ ତ ଚାଲିଲାନି, ଅଡ଼ିଏନ୍ସ ପାଖରେ ପହଞ୍ଚିଲାନି, ମୁଁ କ'ଣ ଆପଣଙ୍କୁ ଆଉ ଜଣେଇବି ଯେ ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଥିଲା। ଡିଷ୍ଟ୍ରିବ୍ୟୁଟରକୁ ମୁଁ ଦାୟୀ କରୁଛି, ତାରି ଏଗେନଷ୍ଟରେ ତ ମୁଁ ଯାଉଛି ନା କୋର୍ଟକୁ, ତ ମୁଁ ତାକୁ ହିଁ ଦାୟୀ କରିବି।